ନମସ୍କାର, ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲ ସୋନାଲି କିଚେନକୁ। ଆଜି ଆମେ ଆଳୁ ଓ ଜହ୍ନିର ଏକ ସ୍ୱାଦିଷ୍ଟ ବ୍ୟଞ୍ଜନ ବନେଇବା, ଯାହାର ନାଁ ଜହ୍ନି ପୋସ୍ତକ। ଚାଲନ୍ତୁ ଏବେ ଏହାକୁ କାଟି ନେବା। ଏହିପରି ଜହ୍ନିକୁ ମୁଁ କାଟି ନେଇଛି। ଆଳୁକୁ ଛୋଟ ଛୋଟ କରି ମିଡ଼ିୟମ୍ ସାଇଜ୍ର ଚାରୋଟି ଆଳୁ କାଟିଛି। ଚାରୋଟି ଆଳୁ ପାଇଁ ଚାରୋଟି ଜହ୍ନି, ମସଲା ପାଇଁ ଗୋଟେ ଟମାଟୋ, ଗୋଟିଏ ରସୁଣ, ଦୁଇଟି ପିଆଜ, ଦୁଇଟା କଞ୍ଚା ଲଙ୍କା, ଜିରା, ଡାଲଚିନି, ଗୁଜୁରାତି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ପକାଇବେ। 2 ଘଣ୍ଟା ପୂର୍ବରୁ ମୁଁ ପୋସ୍ତକକୁ ଭିଜାଇ ରଖିଥିଲି। ଏହା ଫଳରେ ଏହା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇପାରିବ। ଆଉ ଆବଶ୍ୟକ ତେଲ। ଚାଲନ୍ତୁ ଏବେ ଏହାର ମସଲାଟିକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଏଠି ଯେହେତୁ ଦୁଇଟି ପିଆଜ କାଟିଥିଲି, ଏଠୁ ଅଧା ମୁଁ ନେଇଯାଉଛି ମସଲା ପାଇଁ। ଏବେ ମୁଁ ରସୁଣ ପିଆଜର ପେଷ୍ଟ ବନେଇଲି। ଏବେ ଆମେ ପୋସ୍ତକକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ମୁଁ ପୋସ୍ତକଟିକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଚାଲନ୍ତୁ ଆମେ ଗ୍ୟାସ୍ ଅନ୍ କରି ଜହ୍ନିଟିକୁ ଭାଜିବା। ଏବେ ଆମେ 2 ଚାମଚ ତେଲ ପକେଇକି ଜହ୍ନିକୁ ଭଲ ଭାବରେ ଭାଜି ନେବା। ଏବେ ଆମେ ୟାକୁ ଅଳ୍ପ ସମୟ ପାଇଁ ଘୋଡ଼େଇ ଦେବା। ଏବେ ଆମେ ଦେଖିବା ଜହ୍ନି। ଦେଖନ୍ତୁ, ଜହ୍ନି ଗୁଡ଼ିକ ଆମର ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଆମେ ଏହାକୁ ବାହାର କରି ସେଇ କଡ଼େଇରେ ଆଳୁ ଭାଜିଦେବା। ଏବେ ସେଇ କଡ଼େଇରେ ଆଉ 2 ଚାମଚ ତେଲ ଦେଇ ଆମେ ଆଳୁକୁ ଭାଜି ନେବା। ମିଡ଼ିୟମ୍ ଫ୍ଲେମ୍ରେ ରଖି ଆଳୁଟିକୁ ଘୋଡ଼େଇ ଦେବା। କିନ୍ତୁ ଆମେ ଏବେ ଆଳୁଟିକୁ ଦେଖିନେବା। ଦେଖନ୍ତୁ, ଆଳୁଟି ଆମର ଭଲ ଭାବରେ ହେଇସାରିଲାଣି। ଏବେ ଆମେ ଏହାକୁ ବାହାର କରିଦେବା। କଡ଼େଇରେ ଆମେ ସୋରିଷ ତେଲ 4 ଚାମଚ ଦେଇଦେବା। ତେଲ ଟିକେ ଗରମ ହେଇଗଲେ ଆମେ ଜିରା ଦେଇଦେବା, ଡାଲଚିନି, ଗୁଜୁରାତି, ଦୁଇଟା କଞ୍ଚା ଲଙ୍କା, କାଟିକି ରଖିଥିବା ପିଆଜ, ଆମର ପିଆଜ ଟିକେ ଭାଜି ହେଇସାରିଲାଣି। ଏବେ ଆମେ ଆଗରୁ ରଖିଥିବା ପିଆଜ ରସୁଣ ପେଷ୍ଟ ପକାଇଦେବା। ଭଲ ଭାବରେ ଚଲେଇ ଦେଇକି ଟମାଟୋ ପକାଇଦେବା। ଏଥିରେ ଆମେ ହଳଦୀ ଗୁଣ୍ଡ, କାଶ୍ମୀରୀ ଚିଲି ପାଉଡର, ଏଠି ଆମେ ଅଳ୍ପ କିଛି ପାଣି ଦେଇଦେବା। ମସଲା ସିଝିବା ପାଇଁ ଆମେ ଏହାକୁ 2 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। 2 ମିନିଟ୍ ହେଇଗଲାଣି। ଏବେ ଏହାକୁ ଆମେ ବାହାର କରି ମସଲାଟିକୁ ଟିକେ ଦେଖିନେବା।
ଆମେ ଏହାକୁ ଏବେ ଟିକେ ଅଳ୍ପ ସମୟ ପାଇଁ କଷି ନେବା। ଚଲେଇ ଦେଇକି ଆଉ ଅଳ୍ପ ସମୟ ପାଇଁ ଏହାକୁ ଘୋଡ଼େଇ ଦେବା। ଏବେ ମସଲାଟିକୁ ଆମେ ଦେଖିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମୁଁ ଏଥିରେ 1.5 ଚାମଚ ଲୁଣ ପକାଇଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ। ଏଥିରେ ଆଗରୁ ବାଟି ରଖିଥିବା ପୁସ୍ତକକୁ ପକାଇଦେବା। ଭଲ ଭାବରେ ଗୋଳେଇ ନେବା। ଆମେ ବଟା ପାଣିକୁ ଏଥିରେ ଟିକେ ଦେଇଦେବା। ଏହାପରେ ପୁସ୍ତକଟିକୁ ଟିକେ ସମୟ ପାଇଁ କଷି ନେବା। ପୁସ୍ତକଟି ଟିକେ ସିଝିବା ପାଇଁ ଏହାକୁ ଆମେ ଟିକେ ଅଳ୍ପ ସମୟ ପାଇଁ ଘୋଡ଼େଇ ଦେବା। ଏବେ ଆମେ ଘୋଡ଼ଣୀକୁ ବାହାର କରି ଟିକେ ସମୟ ମସଲାକୁ ଚଲେଇଦେବା। ଦେଖନ୍ତୁ, ମସଲା ଆମର ପ୍ରସ୍ତୁତ ହୋଇଗଲାଣି। ଆଗରୁ ଭାଜିକି ରଖିଥିବା ଜହ୍ନି, ଆଳୁକୁ ପକାଇଦେବା। ଭଲ ଭାବରେ ଏକାଠି ମିଶାଇଦେବା। ଏବେ ଆମେ ଏଥିରେ ଅଳ୍ପ ପାଣି ଦେଇ ଫୁଟିବା ଯାକେ ଛାଡ଼ିଦେବା। ଆମେ ଏବେ ଘୋଡ଼ଣୀକୁ ବାହାର କରିଦେବା। ଦେଖନ୍ତୁ, ଆଳୁ ଜହ୍ନି ଭଲ ଭାବରେ ସିଝି ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଆପଣ ଚାହିଁଲେ ଏଥିରେ ଧନିଆ ପତ୍ର ପକାଇ ପାରିବେ। ଯେହେତୁ ମୋ ପାଖରେ ଧନିଆ ପତ୍ର ନାହିଁ, ମୁଁ ଏଥିରେ ପକାଇନି। ଆମେ ଏବେ ପ୍ଲେଟକୁ ବାହାର କରିବୁ। ଅଳ୍ପ ସମୟ ମଧ୍ୟରେ ଅଳ୍ପ ସାମଗ୍ରୀ ଦ୍ୱାରା ଅତି ସ୍ୱାଦିଷ୍ଟ ଜହ୍ନି ପୁସ୍ତକ ଆମର ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଚାହିଁଲେ ଏହାକୁ ଭାତ ରୁଟିରେ ଖାଇପାରିବେ। ଆପଣଙ୍କ ଘରେ ନିଶ୍ଚୟ ବନାନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ବନେଇକି ଖୁଆନ୍ତୁ ଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୁଁ ରହୁଛି, ଧନ୍ୟବାଦ। ପୁଣି ଦେଖା ହେବା ଗୋଟିଏ ନୂଆ ରେସିପି ସହିତ।